ମା ଗଜଲକ୍ଷ୍ମୀ ପୂଜା ବଳରାମପୁର ପଞ୍ଚାୟତରେ ଧୁମଧାମରେ ପାଳିତ। ଜଗତସିଂହପୁର ଜିଲ୍ଲାର ସଦର ବଳରାମପୁର ପଞ୍ଚାୟତରେ ମା ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଆଜି ମାଙ୍କ ବଡ଼ ପୂଜାରେ ଲାଇଟ୍ର ତୋରଣରେ ଝଲକୁଛି ପୁରା ପଞ୍ଚାୟତର କାଠିଆପଡ଼ା, ପାକନପୁର, ପକପୁର, ଗୋପ, ବଳରାମପୁର, ବାଇଜଙ୍ଗା, ଦେନ୍ଦୁଆ, ସିଙ୍ଗିପୁର ଗ୍ରାମମାନଙ୍କର ପୂଜାରେ ପ୍ରତି ଗଳିରେ ସୁନ୍ଦର ସୁନ୍ଦର ଲାଇଟ୍ ତୋରଣରେ ଝଲକୁଛି। ଏଭଳି ଲାଗୁଛି ରାତିରେ ଦିନ ପରି ଦିଶୁଛି। ଗତବର୍ଷ କୋଭିଡର ପ୍ରକୋପରେ ସାରା ସହରର ଭୟଭୀତ ଥିବା ସହିତ ପ୍ରଶାସନର କଟକଣା ଭିତରେ ମାଙ୍କ ପୂଜାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁନଥିଲା, ଯାହା ଏବର୍ଷ ଦେଖିବାକୁ ମିଳିଛି। ଏହି ପୂଜା ଅବସରରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ସ୍ଥାନୀୟ ସରପଞ୍ଚ ଅଞ୍ଜନ ସାମଲ, ଜିଲ୍ଲା ବିଜେଡି ସଭାପତି ସତ୍ୟବ୍ରତ ମହାପାତ୍ର, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ, ଜିଲ୍ଲା ବିଜେଡି ଯୁବ ଛାତ୍ର ନେତା ସମିତି ଲେଙ୍କା ବଳରାମପୁର ପଞ୍ଚାୟତର ସମସ୍ତ ମଣ୍ଡପ ବୁଲି ଦେଖିବା ସହିତ ମାଙ୍କ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ଜଗତସିଂହପୁର ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଶତାଧିକ କର୍ମୀଙ୍କ ସହିତ ମଧ୍ୟ ସମସ୍ତ ପୂଜା ମଣ୍ଡପ ବୁଲି ବୁଲି ମାଙ୍କୁ ଦର୍ଶନ କରିଥିଲେ, ଯାହାକୁ ନେଇ ପ୍ରତିକ୍ରିୟା ରଖିଲେ ଗ୍ରାମବାସୀ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।